ହ୍ୟାଲୋ ଗାଇଜ୍, ମୁଁ ବିଶ୍ୱ ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ବି ଏଡୁକେସନ୍କୁ। ତ ଆଜି ଆମେ ଦେଖିବା ଜିକେ ଜିଏସ୍ର ମୋଷ୍ଟ ଭ୍ୟାଲୁଏବଲ୍ କ୍ୱେଶ୍ଚନ୍କୁ ଆଜି ଆମେ ଡିସ୍କସନ୍ କରିବା। ତ ଇଏ ଏକ୍ଜାମ୍ ପାଇଁ, ତୁମର ନେକ୍ସଟ ଏକ୍ଜାମ୍ ପାଇଁ ବହୁତ ବେନିଫିଟ୍ ରହିବ। ତୁମର ଯେଉଁ ଆଗକୁ OSSSC forest guard ହଉ, ତୁମର ଯେଉଁ ଫାୟାରମ୍ୟାନ୍ ଏକ୍ଜାମ୍ ହଉ କିମ୍ବା ତୁମର ପୋଲିସ SI ହଉ, ARI, ଅମିନ୍, ଯାହା ବି ଏକ୍ଜାମ୍ ଅଛି, ତା ପାଇଁ ଇଏ ବହୁତ ଏକ୍ଜାମ୍, ମତଲବ ଏକ୍ଜାମ୍ ପାଇଁ ବହୁତ ବେନିଫିଟ୍ ରହିବ। ତ ଭିଡ଼ିଓଟାକୁ ସ୍କିପ୍ ନ କରିକି ଆରାମସେ ପୁରା କମ୍ପ୍ଲିଟ୍ ପର୍ଯ୍ୟନ୍ତ ଦେଖିବା ପାଇଁ ଟ୍ରାଏ କରିବ, ବୁଝିଲା କି ନାହିଁ? ଆଉ ଭିଡ଼ିଓଟାକୁ ପଜ୍ କରିକି ତୁମେ ନିଜେ ଆଗେ ଟ୍ରାଏ କରିବ କ୍ୱେଶ୍ଚନ୍ ସଲ୍ଭ କରିବା ପାଇଁ ବା ଆନ୍ସର୍ ଦେବା ପାଇଁ, ତାପରେ ମୋ ଆନ୍ସର୍ଟାକୁ ଦେଖିବ, ବୁଝିଲା କି ନାହିଁ? ଚାଲ, ପ୍ରଥମ କ୍ୱେଶ୍ଚନ୍ ଷ୍ଟାର୍ଟ କରିବା। ଦେଖ ପିଲାମାନେ, ଏଠି ଦେଇଛି, ପ୍ରଥମ କ୍ୱେଶ୍ଚନ୍ ଦେଇଛି କ'ଣ? Who got medicine Nobel Award for 2023? ଏଇଥର ଯେଉଁ ନୋବେଲ ଆୱାର୍ଡ଼ କିଏ ପାଇଲା? ମେଡ଼ିସିନର ନୋବେଲ ଆୱାର୍ଡ଼ କିଏ ପାଇଲେ, ବୁଝିଲା କି ନାହିଁ? ଗୋଟେ କଥା ମନେ ରଖ, ଯେଉଁ ନୋବେଲ ଆୱାର୍ଡ଼ ହେଲା, ତ ନୋବେଲ ଆୱାର୍ଡ଼ ହିସାବରେ, ନୋବେଲ ଆୱାର୍ଡ଼ ପ୍ରଥମେ ଯେଉଁ କାହା ହିସାବରେ, ଆଲଫ୍ରେଡ଼ ନୋବେଲ ଯିଏ ଥିଲା, ଆଲଫ୍ରେଡ଼ ନୋବେଲ ଥିଲେ, ତାଙ୍କ ନେମ୍ ଅନୁସାରେ ପ୍ରଥମ କରି ତାଙ୍କୁ, ତାଙ୍କ ନେମ୍ ଅନୁସାରେ ତାଙ୍କୁ ରେସପେକ୍ଟ କରିକି ତାଙ୍କୁ ଏବେ ବିଶ୍ୱର ସବୁଠୁ ବୃହତ୍ତମ ଆୱାର୍ଡ଼ ଦିଆଯାଏ ନୋବେଲ ଆୱାର୍ଡ଼ ଆକାରରେ, ବୁଝିହେଲା? ତ ଇଏ ଦିଆଯାଏ କେତୋଟି କ୍ଷେତ୍ରରେ ଦିଆଯାଏ? ଯଦି କ୍ୱେଶ୍ଚନ୍ ଆସିବ କେତୋଟି କ୍ଷେତ୍ରରେ ନୋବେଲ ଆୱାର୍ଡ଼ ଦିଆଯାଏ, ଇଏ ହେଉଛି ଛଅଟା କ୍ଷେତ୍ରରେ ଦିଆଯାଏ, ହେଲା। ତ ପ୍ରଥମ ଥର ପାଇଁ 1901 ମସିହାରେ, ପ୍ରଥମ ଥର ପାଇଁ 1901 ମସିହାରେ ଏଇଟା ପ୍ରଥମ ଥର ପାଇଁ ଦିଆହେଇଥିଲା। କେତୋଟି ନା ପାଞ୍ଚଟି କ୍ଷେତ୍ରରେ ଦିଆଯାଇଥିଲା, କିନ୍ତୁ ସବୁ କ୍ଷେତ୍ରରେ ଦିଆଯାଇଥିଲା। ତମର ଯେଉଁ 1961 ରହିଲା, ଇଏ 1961ରେ ତୁମର ଇକୋନୋମିକ୍ସ ବାଲା ଦିଆଗଲା 1961। ଆଉ ପାଞ୍ଚଟି କ୍ଷେତ୍ରରେ ତୁମର ପିସ୍, ସାଇକୋ, ଯେଉଁ ତୁମର ଫିଜିକ୍ସ, କେମିଷ୍ଟ୍ରି, ପିସ୍, ଶାନ୍ତି ପୁରସ୍କାର, ବୁଝିଲା? ଆଉ ଯେଉଁ ପାଞ୍ଚଟି ରହିଲା ତୁମର, ଇଏ ପାଞ୍ଚଟି ବାବଦକୁ ଇଏ 1901ରୁ ଷ୍ଟାର୍ଟ ହେଇଥିଲା, କିନ୍ତୁ ତୁମର ଇକୋନୋମିକ୍ସ ବାଲା ସେଇଟା ଷ୍ଟାର୍ଟ ହେଇଥିଲା କେବେ? 1961ରୁ ଷ୍ଟାର୍ଟ ହେଇଥିଲା, ବୁଝିଲା କି ନାହିଁ? ଇଏ ଯେଉଁ ଏଥିମଧ୍ୟରୁ ଇଏ ଯେଉଁ ପାଞ୍ଚଟି, ଯେଉଁ ଏଥିମଧ୍ୟରୁ ପାଞ୍ଚଟା ଆୱାର୍ଡ଼ କେଉଁଠି ଦିଆଯାଏ? ତୁମର ଷ୍ଟକହୋମ୍, ବୁଝିଲା? ସ୍ୱିଡେନର କ୍ୟାପିଟାଲ ଯେଉଁ ରହିଲା ଷ୍ଟକହୋମ୍, ଷ୍ଟକହୋମ୍ରେ ଦିଆଯାଏ। ଆଉ ଗୋଟେ ଯେଉଁ ପିସ୍ ବାଲା ଯେଉଁ ଦିଆଯାଏ, ପିସ୍ ବାଲା ତୁମର ଏଇଟା ଦିଆଯାଏ କେଉଁଠି ନା ନରୱେର କ୍ୟାପିଟାଲ, ହେଲା, ନରୱେର କ୍ୟାପିଟାଲ ଅସ୍ଲୋ, ହେଲା। ଅସ୍ଲୋ ଠାରେ ଇଏ ଗୋଟେ ପିସ୍ ଆୱାର୍ଡ଼ ଦିଆଯାଏ, ନରୱେର କ୍ୟାପିଟାଲ ଅସ୍ଲୋ ଠାରେ ଦିଆଯାଏ। କିନ୍ତୁ ବାକି ଯେଉଁ ପାଞ୍ଚଟା ରହିଲା, ଏଇଟା ଦିଆଯାଏ କେଉଁଠି? ଯେଉଁ ତୁମର ଷ୍ଟକହୋମ୍ଟାରେ ଦିଆଯାଏ, ବୁଝିଲା? ପଚରାଯାଏ କେଉଁଠି ଦିଆଯାଏ, ତ ଷ୍ଟକହୋମ୍ରେ ଦିଆଯିବ। ତୁମର ଯେଉଁ ନୋବେଲ ଆୱାର୍ଡ଼ଟା ତାଙ୍କୁ ଯିଏ ବି ୱିନ୍ କରିଥିବ, ତାଙ୍କୁ ସେଇଟା ଦିଆଯିବ, ବୁଝିଲା? ଏଇଟା ଥିଲା ଏକ୍ସଟ୍ରା ପାର୍ଟ ହିସାବରେ, ତୁମେ ଯଦି ଚାହିଁବ ଏଟାକୁ ତୁମେ ରଖିପାରିବ ଇମ୍ପୋର୍ଟାଣ୍ଟ। କିନ୍ତୁ ମେନ୍ ଇମ୍ପୋର୍ଟାଣ୍ଟ କ'ଣ ରହିଛି ନା who got medicine Nobel Award? ଏଇଥର 2023ରେ ନୋବେଲ ଆୱାର୍ଡ଼ ମେଡ଼ିସିନ୍ର କିଏ ପାଇଲେ? ତୁମେ ଏଇଟା ଜାଣିଥିବ, ଏଇଟା ତୁମର ମେଡ଼ିସିନ୍ ବା ଯେଉଁ ଫିଜିଓଲୋଜି କୁହାଯାଏ, ମେଡ଼ିସିନକୁ ମଧ୍ୟ ଫିଜିଓଲୋଜି ବୋଲି କୁହାଯାଏ। ଏଇଟା ଅଦର ନେମ୍ ମନେ ରଖିବ, କାହିଁକିନା କ୍ୱେଶ୍ଚନ୍ ଯଦି ପଡ଼ିଥିଲା ଫିଜିଓଲୋଜି ମେଡ଼ିସିନ ବଦଳ, ଏଇଟା ହେଉଛି ତୁମର ଲେଖିଦେବ, ମନେ ରଖିବ କି ଫିଜିଓଲୋଜି ମିନ୍ସ ହେଉଛି ମେଡ଼ିସିନ, ବୁଝିହେଲା? ତ ପ୍ରଥମ କ୍ୱେଶ୍ଚନ୍ ଅଛି ପିରେ ଆଗୋଷ୍ଟିନ୍, ହେଲା। ପିରେ ଆଗୋଷ୍ଟିନ୍ ଯିଏକି ଥିଲା ଆମର, ଏଇଟା କିଏ ପାଇଥିଲେ ନା ଫିଜିକ୍ସ, ହେଲା। ଇଏ ଯେଉଁ ପିରେ ଆଗୋଷ୍ଟିନ୍ ପାଇଲେ, ସିଏ କେଉଁଥିପାଇଁ ପାଇଲେ? ଇଏ ଫିଜିକ୍ସ ପାଇଁ ନୋବେଲ ଆୱାର୍ଡ଼ ପାଇଥିଲେ 2023ରେ, ବୁଝିଲା? କାହିଁକି ଫିଜିକ୍ସ ପାଇଁ ପାଇଲେ ନୋବେଲ ଆୱାର୍ଡ଼, ବୁଝିଲା? ତାପରେ କ୍ଲାଉଡ଼ିଆ ଗୋଲ୍ଡିନ୍, କ୍ଲାଉଡ଼ିଆ ଗୋଲ୍ଡିନ୍ ଇଏ ପାଇଲେ ଇକୋନୋମିକ୍ସ ପାଇଁ, ବୁଝିଲା? ଇଏ ଇକୋନୋମିକ୍ସ ପାଇଁ ପାଇଲେ। ଦେନ୍ ଜନ୍ ଫସେ, ଜନ୍ ଫସେ ଇଏ କେଉଁଥିପାଇଁ ପାଇଲେ? ଇଏ ପାଇଲେ ତୁମର ହେଇଯିବ କେଉଁଠି ନା ଲିଟରେଚର୍, ବୁଝିଲା? ଲିଟରେଚର୍ ପାଇଁ ପାଇଲେ ଜନ୍ ଫସେ। ତାପରେ କରେକ୍ଟ ଆନ୍ସର୍ ହେଇଯିବ କେଟଲିନା କରିକୋ, ବୁଝିଲା? କେଟଲିନା କରିକୋ ଯିଏକି ସିଏ ମେଡ଼ିସିନ ପାଇଁ ନୋବେଲ ଆୱାର୍ଡ଼ 2023 ପାଇଁ ପାଇଲେ, ବୁଝିଲା? ମେଡ଼ିସିନ ୟା ଫିଜିଓଲୋଜି, ଫିଜିଓଲୋଜି ପାଇଁ ତୁମର ମେଡ଼ିସିନ ପାଇଁ ୟା ଫିଜିଓଲୋଜି ପାଇଁ ତୁମର କେଟଲିନା କରିକୋ ନୋବେଲ ଆୱାର୍ଡ଼ ପାଇଥିଲେ। ୟା ବ୍ୟତିରେକେ କେଟଲିନା କରିକୋ ଆଉ ତୁମର ରହିଲେ ଯିଏ କିଏ ଡ୍ରିଉ ୱେସମ୍ୟାନ୍, ବୁଝିଲା? ୟା ସହିତ ୟାଙ୍କ ସହିତ ଆଉ ଜଣେ ପାଇଥିଲେ ଡ୍ରିଉ ୱେସମ୍ୟାନ୍, ବୁଝିଲା? ଡ୍ରିଉ ୱେସମ୍ୟାନ୍ ଆଉ କେଟଲିନା କରିକୋ ଏ ଦୁଇ ଜଣଙ୍କୁ ଦିଆହେଲା। ଯଦି ଫିଜିକ୍ସ ବାଲା ଦେଖାଯାଏ, ଫିଜିକ୍ସ ବାଲାକୁ ବି ମଧ୍ୟ ଦୁଇ ଜଣ ପାଇଥିଲେ, ବୁଝିଲା? ପିରେ ଆଗୋଷ୍ଟିନ୍, ତା ସହିତ ରହିଲେ କିଏ? ଫେରେଙ୍ଗ କ୍ରାସୋଜ। ଆଉ ଗୋଟେ ହେଲା ତିନି ଜଣ ପାଇଥିଲେ ଫିଜିକ୍ସର, ତିନି ଜଣ ପାଇଥିଲେ ଫେରେଙ୍ଗ କ୍ରାସୋଜ ଆଉ ଗୋଟେ ଏନି ଏଲ୍ ହ୍ୱିଲର, ବୁଝିଲା? ଲେଖିଦେବ ଖାତାର, ତିନି ଜଣ ପାଇଥିଲେ ଫିଜିକ୍ସର। କେମିଷ୍ଟ୍ରିର ସେଇଭଳିଆ ପାଇଥିଲେ। କେମିଷ୍ଟ୍ରି ହେଉଛି କିଏ? ବେଅଣ୍ଡି, ଲୁଇସ୍ ଏୟାର, ଲୁଇସ୍ ଇ ବ୍ରୋସ୍ ଆଉ ଆଲେକ୍ସି ଇ କିମୋଭ, ବୁଝିହେଲା? ତୁମେ ଏଟା ଲେଖିବା ଦରକାର ନାହିଁ, ଯେଉଁଟା ଇମ୍ପୋର୍ଟାଣ୍ଟ ମୁଁ ତୁମକୁ କହିଦେଲି, ବୁଝିହେଲା? ବେଶୀ ନର୍ମାଲ୍ କ୍ୱେଶ୍ଚନ୍ ମେଡ଼ିସିନ ବାଲା ଇମ୍ପୋର୍ଟାଣ୍ଟ ପଚାରେ, ବୁଝିଲା? ଆଉ ବିଶେଷ କରି ତୁମେ ଯଦି ଲେଖିବା ପାଇଁ ଚାହୁଁଛ, ତ ମୁଁ କହିଦେଲି, ସେଇଟା ଖାତାରେ ଲେଖି ରଖିପାରିବ, ବୁଝିଲା? ଏକ୍ସଟ୍ରା ପାର୍ଟ ମୁଁ ତୁମକୁ କହିଦେଲି, ଷ୍ଟାର୍ଟିଂ ଯେତିକି ହେଇପାରିବ ମୁଁ ତୁମକୁ କହିଦେଲି, ବୁଝିଲା? ଦେନ୍ ନେକ୍ସଟ କ୍ୱେଶ୍ଚନ୍ ଯିବା। ଦେଖ, ନେକ୍ସଟ କ୍ୱେଶ୍ଚନ୍ କ'ଣ ଅଛି ନା which country give BrahMos missile to India? BrahMos missile ଇଣ୍ଡିଆକୁ କିଏ ଦେଇଥିଲା, ବୁଝିଲା? ବା କାହା ଦ୍ୱାରା ଇଣ୍ଡିଆ ଯେଉଁ ବ୍ରହ୍ମୋସ ମିସାଇଲ୍କୁ ମତଲବ ଆଡପ୍ଟ କଲା? ବୁଝିହେଲା? ତ ଏଇଟା ହେଇଯିବ ତୁମର କରେକ୍ଟ ଆନ୍ସର୍ ହେଇଯିବ କ'ଣ? ବ୍ରହ୍ମୋସ ମିସାଇଲ୍ଟା ଯେଉଁଟାକି ସବୁଠାରୁ ଆମର ଯେଉଁ ପ୍ରଚାର ମତଲବ ଥିଲା, ଗୋଟେ ଟ୍ରେଣ୍ଡିଂର ଥିଲା, ତ ସେଇଟା ହେଉଛି କାହା ପାଖରୁ ଇଏ ଆଡପ୍ଟ କଲା? ଇଏ ହେଉଛି ଇଣ୍ଡିଆ, ସରି, ରୁଷିଆ ପାଖରୁ। ଅପସନ୍ ନମ୍ବର ଏ, ରୁଷିଆ ପାଖରୁ ଆଡପ୍ଟ କଲା। ବୁଝିହେଲା କି ନା? ଇଏ ହେଉଛି ଅପସନ୍ ହେଇଯିବ ଏ ହେଇଯିବ କରେକ୍ଟ ଆନ୍ସର୍, ବ୍ରହ୍ମୋସ ମିସାଇଲ୍। ବୁଝିଲା? ୟା ସହିତ ଯଦି ଆଉ ଯଦି ଆମର ଅଗ୍ନି, ଇଣ୍ଡିଆନ୍ ଯେତିକି ରହିଲା ଆମର ମିସାଇଲ୍ ବାବଦରେ, ଅଗ୍ନି, ପୃଥ୍ୱୀ ହେଲା, ଅଗ୍ନି, ପୃଥ୍ୱୀ, ତ୍ରିଶୂଳ, ବୁଝିଲା? ଅଗ୍ନି, ପୃଥ୍ୱୀ, ତ୍ରିଶୂଳ, ଇଏ ଯେତିକି ପାଞ୍ଚଟା ରହିଲା ଆମର, ଅଗ୍ନି, ପୃଥ୍ୱୀ, ତ୍ରିଶୂଳ ଯେଉଁଗୁଡ଼ା ଯେଉଁ ଧ୍ରୁବ, ବୁଝିଲା? ଯେତିକି ଏପିଜେ ଅବଦୁଲ କାଲାମ ଯେଉଁ ଗଠନ କରିଥିଲେ, ଏପିଜେ ଅବଦୁଲ କାଲାମ ଦ୍ୱାରା। ପଚାରିବ ଅଗ୍ନି, ପୃଥ୍ୱୀ, ତ୍ରିଶୂଳ, ଧ୍ରୁବ, ଏଗୁଡ଼ା ସବୁ କିଏ ସବୁ ଇଏ କରିଥିଲେ? ସେ ଏପିଜେ ଅବଦୁଲ କାଲାମ ଦ୍ୱାରା ଇଏ ହେଇଥିଲା। ବୁଝିଲା ଏସବୁ? କିନ୍ତୁ ରୁଷିଆ ଦ୍ୱାରା ଯେଉଁ ବ୍ରହ୍ମୋସ ମିସାଇଲ୍, ଏଇଟା ହେଉଛି ସେମି ତୁମର ଯେଉଁ ହାଇ ସ୍ପିଡ଼ ଯେଉଁ ରହିଲା, ସେମି ହାଇ ସ୍ପିଡ଼ ଯେଉଁଟା ରହିଲା, ସେଇଟା ହେଉଛି ବ୍ରହ୍ମୋସ ମିସାଇଲ୍ ରହିଲା। ବୁଝିଲା କି ନାହିଁ? ଦେନ୍ ନେକ୍ସଟ କ୍ୱେଶ୍ଚନ୍ ଯିବା। ରୁଷିଆ ମନେ ରଖିବ ଏଇଟା। ଦେନ୍ ନେକ୍ସଟ କ୍ୱେଶ୍ଚନ୍ ଯିବା। When was DRDO establish? କେବେ DRDO ଏଷ୍ଟାବ୍ଲିଶড କରାଯାଇଥିଲା? ତୁମେ ଏଇଟା ଜାଣିଥିବ, DRDO କେବେ ହେଇଥିଲା ନା 1958ରେ DRDO ସ୍ଥାପନା କରାଯାଇଥିଲା। ହେଲା, DRDO ହେଉଛି କ'ଣ? ତୁମର ଡିଫେନ୍ସ ରିସର୍ଚ୍ଚ ଡେଭଲପମେଣ୍ଟ ଅର୍ଗାନାଇଜେସନ୍ ରହିଲା। ଡିଫେନ୍ସ ରିସର୍ଚ୍ଚ ଡେଭଲପମେଣ୍ଟ ଅର୍ଗାନାଇଜେସନ୍ ରହିଲା। ୟାର ହେଡ଼କ୍ୱାର୍ଟର ଯଦି ପଚରାଯାଏ, ତାର ହେଡ଼କ୍ୱାର୍ଟର ହେଉଛି କେଉଁଠି ନା ତୁମର ହେଇଯିବ DRDOର ଦିଲ୍ଲୀ। ବୁଝିଲା? ଦିଲ୍ଲୀ ହେଇଗଲା ତୁମର DRDOର ହେଡ଼କ୍ୱାର୍ଟର। ବୁଝିଲା କି ନାହିଁ? ତାପରେ ଦେଇଛି 1969। 1969 କଥା ଯଦି ପଚରାଯାଏ, ଏଇଟା ହେଉଛି ତୁମର ଇସ୍ରୋ। ବୁଝିଲା କି ନାହିଁ? 1969 ଇଏ ହେଲା ଇସ୍ରୋ ହେଇଥିଲା। ଇସ୍ରୋର ହେଡ଼କ୍ୱାର୍ଟର ହେଉଛି କେଉଁଠି ନା ବେଙ୍ଗାଲୁରୁ। ବୁଝିଲା? ଇସ୍ରୋର ହେଡ଼କ୍ୱାର୍ଟର ହେଉଛି ତୁମର ବେଙ୍ଗାଲୁରୁ। ଦେନ୍ 1960, 1960 BRO, board ମତଲବ ବୋର୍ଡ଼ ରୋଡ଼ ଅର୍ଗାନାଇଜେସନ୍। ବୁଝିଲା? ବୋର୍ଡ଼ ରୋଡ଼ ଅର୍ଗାନାଇଜେସନ୍, ଏଇଟା କାହା ଅର୍ଗାନାଇଜେସନ୍? ଏଇଟା ଯେଉଁ କାହା ଅଣ୍ଡରରେ ରୁହେ? ଏଇଟା ହେଉଛି ତୁମର ଡିଫେନ୍ସ, ତୁମର ଯିଏ ଅଛନ୍ତି ରାଜନାଥ ସିଂ ଅଛନ୍ତି ଡିଫେନ୍ସ ମିନିଷ୍ଟର, ତାଙ୍କ ଅଣ୍ଡରରେ ଯାଏ BRO। ତୁମେ ଭାବୁଥିବ BROଟା ରୋଡ଼ ଅର୍ଗାନାଇଜେସନ୍ କେମିତି ଯିବ? କିନ୍ତୁ ଏଇଟା BROଟା ତୁମର ଯେଉଁ ଡିଫେନ୍ସ ଅର୍ଗାନାଇଜେସନ୍ ଯିଏ ରହିଲେ ଡିଫେନ୍ସ ମିନିଷ୍ଟର, ସେ ତାଙ୍କ ଅଣ୍ଡରରେ ରୁହେ। ରାଜନାଥ ସିଂ ଅଛନ୍ତି ଡିଫେନ୍ସ ମିନିଷ୍ଟର। ବୁଝିଲା? 1911 ଦେଲା। ଦେଖ, 1911ଟା ଦିଲ୍ଲୀକୁ କ୍ୟାପିଟାଲ ଭାବେ କେବେ ଘୋଷଣା କରାଯାଇଥିଲା? ଦିଲ୍ଲୀକୁ କ୍ୟାପିଟାଲ କେବେ ଘୋଷଣା କରାଗଲା? 1911। ଦିଲ୍ଲୀକୁ ଇଣ୍ଡିଆର କ୍ୟାପିଟାଲ ଭାବେ ଘୋଷଣା କରାଗଲା କେବେ ନା 1911, 1911ରେ ଘୋଷଣା କରାଗଲା। ବୁଝିଲା କି ନାହିଁ? ଦେନ୍ ନେକ୍ସଟ କ୍ୱେଶ୍ଚନ୍ ଯିବା। ଦେନ୍ ନେକ୍ସଟ କ୍ୱେଶ୍ଚନ୍ ଦେଖ, who got 53th Dada Saheb Phalke Lifetime Achievement Award for 2023? ଯେଉଁ ଦାଦା ସାହେବ ଫାଲକେ ଲାଇଫ୍ ଟାଇମ୍ ଆଚିଭମେଣ୍ଟ ଆୱାର୍ଡ଼ କାହାକୁ ପ୍ରଦାନ କରାଗଲା 53? ତ 53 ଯେଉଁ ରହିଲା, 53th ଯେଉଁ ରହିଲା, ଏଇଟା ଦିଆଗଲା କାହାକୁ ନା ୱେଦା ରେହମାନ। ୱେଦା ରେହମାନ ଜଣେ କିଏ? ଯଦି କ୍ୱେଶ୍ଚନ୍ ବାଜିବ, ୱେଦା ରେହମାନ ଜଣେ କିଏ? ଇଏ ହେଉଛନ୍ତି ଆକ୍ଟ୍ରେସ୍। ବୁଝିଲା କି ନାହିଁ? ଇଏ ହେଉଛନ୍ତି ଜଣେ ଆକ୍ଟ୍ରେସ୍। ବୁଝିଲା କି ନାହିଁ? ତାପରେ ହରମନପ୍ରୀତ ସିଂ ତୁମେ ଜାଣିଥିବ, ଇଏ ହେଉଛନ୍ତି ହକି ଟିମ୍ର କ୍ୟାପ୍ଟେନ୍। ଇଏ ଜଣେ ହକି ଟିମ୍ର କ୍ୟାପ୍ଟେନ୍, ହକି ଟିମ୍, ଇଣ୍ଡିଆନ୍ ହକି ଟିମ୍ର କ୍ୟାପ୍ଟେନ୍ ହେଲା ହରମନପ୍ରୀତ କୌର। ଯିଏ ରହିଲେ ହରମନପ୍ରୀତ କୌର, ଇଏ ଅର୍ଡ଼ର ନୁହେଁ, ହରମନପ୍ରୀତ କୌର ସିଏ ବି କହୁଛନ୍ତି କ୍ରିକେଟର ହେଲା, ଓମେନ୍ କ୍ରିକେଟର ସେ ହେଉଛନ୍ତି କ୍ୟାପ୍ଟେନ୍। ଓମେନ୍ କ୍ରିକେଟ ଟିମ୍ର ସେ ହେଉଛନ୍ତି କ୍ୟାପ୍ଟେନ୍। ବୁଝିଲେ କି ନାହିଁ? ତାପରେ ଦେଖ ଦେଇଛି ନୀରଜ ଚୋପ୍ରା। ନୀରଜ ଚୋପ୍ରା ତ ତୁମେ ଜାଣିଥିବ, ନୀରଜ ଚୋପ୍ରା ହେଉଛନ୍ତି ଜଣେ କ'ଣ? ଜେଭଲିନ୍ ଥ୍ରୋ ପ୍ଲେୟାର। ବୁଝିଲା? ଜେଭଲିନ୍ ପ୍ଲେୟାର ଜଣେ ହେଉଛନ୍ତି ନୀରଜ ଚୋପ୍ରା। ବୁଝିଲା? ଦେନ୍ ନେକ୍ସଟ କ୍ୱେଶ୍ଚନ୍ ଯିବା। ଦେଇଛି ଦେଖ, in which year Bengal was divided? କେବେ ବଙ୍ଗାଲକୁ ଡିଭାଇଡ଼ କରାଯାଇଥିଲା? ବୁଝିଲା? ଯେତେବେଳେ ସ୍ୱରାଜ ଆନ୍ଦୋଳନ ହେଇଥିଲା, ସେତେବେଳେ ବଙ୍ଗାଲ ବିଭାଜନ ହେଇଥିଲା। ସ୍ୱରାଜ ଆନ୍ଦୋଳନ କେବେ ହେଇଥିଲା? ସ୍ୱରାଜ ଆନ୍ଦୋଳନ ହେଇଥିଲା 1905। ବୁଝିଲା? 1905 ମସିହା, 1905ରେ ସ୍ୱରାଜ ଆନ୍ଦୋଳନ ଯେଉଁଥିଲେ ଗରମ ଦଳ, ନରମ ଦଳ, ବୁଝିଲା? ଦୁଇ ଜଣ ମଧ୍ୟରେ, ମୁସଲିମ ଲିଗ୍ ଆଉ ଯେଉଁ କଂଗ୍ରେସ ମଧ୍ୟରେ ଯେଉଁ ଝଗଡ଼ା ହେଲା, ଝଗଡ଼ା ହେବା ଫଳରେ ସେତେବେଳେ କ'ଣ ହେଲା? ଗରମ ଦଳ ଦୁଇ ଦଳ ହେଇଗଲେ, ଗରମ ଦଳ ଗୋଟେ, ନରମ ଦଳ ଗୋଟେ ହେଇଗଲା, ଯାହାଫଳରେ ବହୁତ ସାରା ପ୍ରୋବ୍ଲେମ୍ ଦେଖାଗଲା। ତ ସେଥିପାଇଁ ଇଏ କ'ଣ ହେଲା, ସେଇ ଟାଇମ୍ର ବଙ୍ଗାଲ ବିଭାଜନ ଟାଇମ୍ର ସେଇଟା ପାଇଁ ଇସ୍ୟୁ ଦେଖା ହେଇଥିଲା। ତ ବଙ୍ଗାଲ ବିଭାଜନ କେବେ ହେଲା? ଏଇଟା ହେଉଛି ତୁମର 1905 ମସିହାରେ ହେଇଯିବ। ବୁଝିହେଲା? 1930ରେ କ'ଣ ହେଇଥିଲା? ତୁମର ଯେଉଁ civil disobedience movement ହେଇଥିଲା କେବେ? ତୁମର ହେଇଯିବ କେବେ ନା 1930 ଏପ୍ରିଲ 6। ବୁଝିଲା? 1930 ଏପ୍ରିଲ 6ରେ ହେଇଥିଲା ସିଭିଲ୍ ଡିସଓବିଡ଼ିଏନ୍ସ ମୁଭମେଣ୍ଟ। ବୁଝିହେଲା? ତାପରେ ଦେଇଛି 1942 civil disobedience means ହେଉଛି କ'ଣ? ଆଇନ ଅମାନ୍ୟ ହେଲା, ଆଇନ ଅମାନ୍ୟ ଆନ୍ଦୋଳନ। ଯେଉଁଟା ଆଇନ ଅମାନ୍ୟ ଆନ୍ଦୋଳନ ହେଉଛି 1930। 1942 ଏଟା ହେଉଛି Quit India Movement। Quit mean Bharat ଛୋଡ଼ ଆନ୍ଦୋଳନ, ବୁଝିଲା? Quit India Movement, Quit India Movement କେବେ ହେଇଥିଲା? ତୁମର ହେଇଥିଲା 1942 ଅଗଷ୍ଟ 9ରେ ହେଇଥିଲା। ତାପରେ 1920ରେ ହେଉଛି ନନ୍ କୋଅପରେଟିଭ୍। ଏଇଟା କ୍ୱିଟ୍ ଇଣ୍ଡିଆ ମିନ୍ସ ଭାରତ ଛୋଡ଼ ହେଲା, ଭାରତ ଛାଡ଼ ଆନ୍ଦୋଳନ। ତାପରେ 1920ରେ ଯଦି ଦେଖାଯାଏ, 1920ରେ ନନ୍ କୋଅପରେଟିଭ୍, ଅସହଯୋଗ ଆନ୍ଦୋଳନ ହେଲା। ନନ୍ କୋଅପରେଟିଭ୍ ମୁଭମେଣ୍ଟ ହେଇଥିଲା କେବେ? ଏଇଟା ହେଉଛି ଅସହଯୋଗ। ଅସହଯୋଗ କେବେ ହେଇଥିଲା? 1920 ସରି, ଅଗଷ୍ଟ 1 ହେଇଥିଲା ହେଲା। 1920 ଅଗଷ୍ଟ 1ରେ ହେଇଥିଲା ନନ୍ କୋଅପରେଟିଭ୍ ବା ଅସହଯୋଗ ଆନ୍ଦୋଳନ। ମନେ ରଖିବ, ବହୁତ ଇମ୍ପୋର୍ଟାଣ୍ଟ ଅଛି ହିଷ୍ଟ୍ରି ପାଇଁ। ଦେନ୍ ନେକ୍ସଟ କ୍ୱେଶ୍ଚନ୍ ଯିବା। ଦେଇଛି ଦେଖ, which soil is good for cotton? କେଉଁ ସଏଲ୍ଟା କଟନ୍ ପାଇଁ ବେନିଫିଟ୍ ବା କଟନ୍ ପାଇଁ ନିହାତି ଦରକାର ବା ଭଲ? ତ ସେଠି ହେଉଛି, ସେଟା ହେଇଯିବ ତୁମର କିଏ ଜାଣିଥିବ, ବ୍ଲାକ୍ ସଏଲ୍। ବ୍ଲାକ୍ ସଏଲ୍ଟା ହେଉଛି କ'ଣ ନା କଟନ୍ ପାଇଁ ବହୁତ ବେନିଫିଟ୍ ହେଲା, କଟନ୍ ପାଇଁ ଏ ବହୁତ ବେନିଫିଟ୍ ଅଟେ। ଦେନ୍ ନେକ୍ସଟ କ୍ୱେଶ୍ଚନ୍ ଯିବା। Vishwanath Anand is related to which games? Vishwanath Anand, Vishwanath Anand ତୁମେ ଜାଣିଥିବ, ଇଏ ଜଣେ କିଏ? ପ୍ରଖ୍ୟାତ ଜଣେ କ'ଣ ଚେସ୍ ପ୍ଲେୟାର ଜଣେ ଥିଲେ ବିଶ୍ୱନାଥ ଆନନ୍ଦ। ବୁଝିହେଲା କି ନାହିଁ? ତ କ'ଣ ହେଇଯିବ ଏଠି? ଅପସନ୍ ହେଇଯିବ, ଏଠି କୌଣସି ଅପସନ୍ ନାହିଁ। ବିଶ୍ୱନାଥ ଆନନ୍ଦ ଏଠି ଯେହେତୁ ନେଇନି, ଏଠି ଜାଣିଥିବ ବିଶ୍ୱନାଥ ଆନନ୍ଦ ହେଉଛି ନନ୍ ହେଇଯିବ ତାର କରେକ୍ଟ ଆନ୍ସର୍। ତେଣୁ ବିଶ୍ୱନାଥ ଆନନ୍ଦ ଜାଣିବ ଜଣେ ଚେସ୍ ପ୍ଲେୟାର। ବୁଝିଲା? ମନେ ରଖିବ, ବିଶ୍ୱନାଥ ଆନନ୍ଦ ହେଉଛି ଜଣେ ଗ୍ରାଣ୍ଡ ମାଷ୍ଟର, ଜଣେ ଚେସ୍ ପ୍ଲେୟାର। ବୁଝିଲା? ବ୍ୟାଡ଼ମିଣ୍ଟନ ଯଦି କୁହେ, ତୁମେ ଜାଣିଥିବ PV Sindhu। PV Sindhu ହେଉଛନ୍ତି ଜଣେ ବ୍ୟାଡ଼ମିଣ୍ଟନ। ସାତ୍ୱିକ ଚିରାଗ ହେଲା, ସାତ୍ୱିକ ଚିରାଗ ଇଏ ହେଉଛନ୍ତି ଗୋଟେ କ'ଣ ବ୍ୟାଡ଼ମିଣ୍ଟନ ପ୍ଲେୟାର। ବୁଝିଲା କି ନାହିଁ? ଆଉ ଜଣେ ଯେଉଁ ବ୍ୟାଡ଼ମିଣ୍ଟନ ପ୍ଲେୟାର ଦେଖିବ ତାମାନେ ଲକ୍ଷ୍ୟ ସେନ ହେଲା, ଲକ୍ଷ୍ୟ ସେନ ହେଲା। ଇଏ ସବୁ କିଏ? Badminton player. Cricketer ତ ଜାଣିଥିବ ବିରାଟ କୋହଲି, ରୋହିତ ଶର୍ମା, MS Dhoni, ଏସବୁ ଜାଣିଥିବ, କ୍ରିକେଟ ମୁଁ ଜାଣିଛି। ରେସଲିଂ ବଜରଙ୍ଗ ପୁନିଆ ମେନ୍ ଇମ୍ପୋର୍ଟାଣ୍ଟ, ମନେ ରଖିବ, ବଜରଙ୍ଗ ପୁନିଆ। ଆଉ ଜଣେ ହେଲେ ରବି ଦହିଆ ହେଲା, ରବି ଦହିଆ ହେଲା। ଇଏ ରହିଲେ ରେସଲିଂ ପାଇଁ ଇଏ ନେମ୍। ଟେବୁଲ୍ ଟେନିସ୍ ତୁମେ ଜାଣିଥିବ ଶରଦ କମଲ, ଶରଦ କମଲ। ତୁମର ଯେଉଁ ଅଲମ୍ପିକ୍ ଖେଳ ହେଇଥିଲା, ସେ ତାର ଜଣେ ବ୍ୟକ୍ତି ଯିଏକି ତିନିଟା ମେଡ଼ାଲ ଏକାଥରକରେ ପାଇଥିଲେ, ଥ୍ରୀ ମେଡ଼ାଲ ୱିନର, ଗୋଲ୍ଡ ପୁଣି ହେଲା। ଏଇଟା ମନେ ରଖିବ, ଶରଦ କମଲ ହେଉଛନ୍ତି ଟେବୁଲ୍ ଟେନିସ୍ ପାଇଁ ଥ୍ରୀ ମେଡ଼ାଲ ପାଇଥିଲେ। ବୁଝିଲା? ଦେନ୍ ନେକ୍ସଟ କ୍ୱେଶ୍ଚନ୍ ଯିବା। ଦେଇଛି, who is the author of Mudra Rakshasa? ମୁଦ୍ରା ରାକ୍ଷସର ପୁସ୍ତକର ଯେଉଁ ରଚନା କିଏ କରିଥିଲେ? ତ ମୁଦ୍ରା ରାକ୍ଷସ ତୁମେ ଜାଣିଥିବ, ଏଇଟା ହେଉଛନ୍ତି କିଏ ହେଇଯିବ ତୁମର? ଅପସନ୍ ଏ ହେଇଯିବ କରେକ୍ଟ ଆନ୍ସର୍, ବିଷାଦ ଦତ୍ତ। ହଁ, ବିଷାଦ ଦତ୍ତ ହେଇଯିବ, ଅପସନ୍ ଏ ହେଇଯିବ, ବିଷାଦ ଦତ୍ତ ହେଇଯିବ କରେକ୍ଟ ଆନ୍ସର୍। କାଲହାଣୀ ହେଉଛି କ'ଣ ଲେଖିଥିଲେ? ଇଏ ହେଉଛି ରାଜ ତରଙ୍ଗିଣୀ। ରାଜ ତରଙ୍ଗିଣୀ ପୁସ୍ତକ କିଏ ଲେଖିଥିଲେ? ଇଏ ହେଉଛି କାଲହାଣୀ। ଇଏ ଅର୍ଥାତ୍ ଜାମ୍ମୁ କାଶ୍ମୀର ଉପରେ ଲେଖିଥିଲେ, J&K, Jammu Kashmir ଉପରେ ଇଏ ରାଜ ତରଙ୍ଗିଣୀ ପୁସ୍ତକ ଲେଖାଯାଇଛି, କାଲହାଣୀ ଲେଖିଥିଲେ, କଲହଣୀ ଲେଖିଥିଲେ। ବୁଝିଲା? କାଳିଦାସ ତମର ଜାଣିଥିବ, ତମର ବିଷ୍ଣୁ ଶର୍ମା ଲେଖିଥିଲେ କ'ଣ? ପଞ୍ଚତନ୍ତ୍ର। ବୁଝିଲା? ପଞ୍ଚତନ୍ତ୍ର, ବୁଝିଲା କି ନାହିଁ? ପଞ୍ଚତନ୍ତ୍ର କିଏ ଲେଖିଥିଲେ? ତୁମର ବିଷ୍ଣୁ ଶର୍ମା। ବୁଝିଲା କି ନାହିଁ? ଆଉ ଯେଉଁ ରହିଲା ତୁମର କାଳିଦାସ, ତୁମେ ଲେଖି କାଳିଦାସ କ'ଣ ଲେଖିଥିଲେ? କାଳିଦାସ ଲେଖିଥିଲେ ତୁମର ଯେଉଁ ଅଭିଜ୍ଞାନ ଶକୁନ୍ତଳମ। ବୁଝିଲା? ଅଭିଜ୍ଞାନ ଶକୁନ୍ତଳମ କିଏ ଲେଖିଥିଲେ? କାଳିଦାସ। ବୁଝିଲା? ଅଭିଜ୍ଞାନ ଶକୁନ୍ତଳମ କିଏ ଲେଖିଥିଲେ? ଇଏ ହେଇଯିବ କାଳିଦାସ। ବୁଝିଲା କି ନାହିଁ? ଅଭିଜ୍ଞାନ ଶକୁନ୍ତଳମ କିଏ ଲେଖିଥିଲେ? କାଳିଦାସ। ଦେନ୍ ନେକ୍ସଟ କ୍ୱେଶ୍ଚନ୍ ଯିବା। ଦେନ୍ ନେକ୍ସଟ କ୍ୱେଶ୍ଚନ୍ କ'ଣ ଦେଇ ଦେଖ, ଦ ସିମ୍ବଲ ଅଫ୍ ଗୋଲ୍ଡ। ଗୋଲ୍ଡର ସିମ୍ବଲ କ'ଣ ହେଉଛି ତୁମର? ଗୋଲ୍ଡର ସିମ୍ବଲ ହେଉଛି ତୁମର କ'ଣ? AU ହେଉଛି ଗୋଲ୍ଡର ସିମ୍ବଲ। Ag ଦେଖାଯାଏ ଯଦି, Ag ହେଉଛି ତୁମର ସିଲଭର। ବୁଝିହେଲା? ସିଲଭର। AU ହେଉଛି ଗୋଲ୍ଡ। ତୁମର Hg ହେଉଛି ତୁମର କ'ଣ? ମର୍କ୍ୟୁରି ହେଲା। ମର୍କ୍ୟୁରି ହେଉଛି Hg। ତୁମର ସବୁଠୁ ଲିକ୍ୱିଡ଼ ଫର୍ମର କିଏ ରହିଥାଏ? ଲିକ୍ୱିଡ଼ ଫର୍ମର ଯିଏକି Hg, mercury ରହିଥାଏ। ମାଗ୍ନେସିୟମ୍ ହେଉଛି Mg। ବୁଝିହେଲା? ମାଗ୍ନେସିୟମ୍ ହେଉଛି Mg। ବୁଝିଲା କି ନାହିଁ? ଦେନ୍ ନେକ୍ସଟ କ୍ୱେଶ୍ଚନ୍ ଯିବା। ତ ସବୁଗୁଡ଼ା ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଅଛି, ତୁମେ ଆରାମସେ ପୁରା କ୍ଲାସ୍ କରିବା ପାଇଁ ଚେଷ୍ଟା କରିବ। ବୁଝିଲା? ଦେନ୍ ନେକ୍ସଟ କ୍ୱେଶ୍ଚନ୍ ଯିବା। ଦେନ୍ ନେକ୍ସଟ କ୍ୱେଶ୍ଚନ୍ ଦେଖ, how many types of teeth in human beings? Human ବିଙ୍ଗସର କେତେ ପ୍ରକାର ଦାନ୍ତ ଦେଖିବାକୁ ମିଳେ? ଇଏ ସାଇନ୍ସରେ ଦେଇଛି। ତ ଦେଖ, ହାଉ ମେନି ଟାଇପ୍ସ, ତ ଜାଣିଥିବ ଚାରି ପ୍ରକାର ଦେଖାଯାଏ ଟିଥ୍। ପ୍ରଥମ କଥା ହେଲା ତୁମର କେନିୟନ୍ ଥାଏ, କେନିଅନ୍ ତୁମର ହେଲା, କେନିଅନ୍ ପରେ ଇନସିଜର ହେଲା, ଇନସିଜର, କେନିଅନ୍, ପ୍ରିମୋଲାର, ମୋଲାର। ବୁଝିହେଲା? ଇଏ ହେଉଛି ଚାରି ପ୍ରକାର: ପ୍ରିମୋଲାର, କେନିଅନ୍, ଇନସିଜର ଆଉ ପ୍ରିମୋଲାର, ମୋଲାର। ବୁଝିହେଲା? ଯେଉଁଟାକି ଆମର ଦେଖାଯାଏ ଯଦି ଗୋଟେ ଭଲ ମାନେ ଆଡଲ୍ଟ ଏଜ୍ର ଜଣଙ୍କ ପାଖରେ ଦେଖାଯାଏ, ଟୋଟାଲ୍ କେତେଟା ପାଆଯାଏ ଆଡଲ୍ଟ ଏଜ୍ର? 32। କିନ୍ତୁ ସ୍ମଲ୍ ଚାଇଲ୍ଡ ପାଖରେ, ବୁଝିଲା, ସ୍ମଲ୍ ଚାଇଲ୍ଡ ପାଖରେ କେତେଟା ଦେଖିବାକୁ ମିଳେ? 20ଟା। କେଉଁଟା ଦେଖିବାକୁ ମିଳେ ନାହିଁ? ସେଇଟା ହେଉଛି ପ୍ରି ମୋଲାର ହେଲା। ପ୍ରି ମୋଲାରଟା ଛୋଟ ପିଲାଙ୍କ ପାଖରେ ଦେଖିବାକୁ ମିଳେ ନାହିଁ। ତ ମନେ ରଖିବ, ଏଠି ହେଇଯିବ ଅପସନ୍ ଏ ହେଇଯିବ, ଚାରି ପ୍ରକାରର ଟିଥ୍ ଦେଖିବାକୁ ମିଳେ। ପ୍ରି ମୋଲାର ଛୋଟ ଛୁଆଙ୍କ ପାଖରେ ଦେଖିବାକୁ ମିଳେ ନାହିଁ। ଟୋଟାଲ୍ ହେଉଛି ପ୍ରି ମୋଲାର। ଏଟାକୁ ଛୋଟ ପିଲାଙ୍କର ସେଇଟାକୁ କୁହାଯାଏ baby milk teeth ହେଲା, ବେବି ମିଲ୍କ ଟିଥ୍ ବୋଲି କୁହାଯାଏ, ମନେ ରଖିବ। ଦେନ୍ ନେକ୍ସଟ କ୍ୱେଶ୍ଚନ୍ ଯିବା। ଦେଇଛି, which animal eats only plants is called dash. କ'ଣ ହେଇଯିବ? ଯେଉଁ ଆନିମାଲ୍ ମାନେ କେବଳ ପ୍ଲାଣ୍ଟସ୍ ଖାଆନ୍ତି, ସେମାନଙ୍କୁ କ'ଣ କୁହାଯାଏ? ସେମାନଙ୍କୁ ତୁମେ ଜାଣିଥିବ, ହର୍ବିଭରସ୍ କୁହାଯାଏ, କେବଳ ଯେଉଁମାନେ ପ୍ଲାଣ୍ଟ ବୋଲି ଖାଆନ୍ତି। ବୁଝିହେଲା? ତ ଅପସନ୍ ସି ହେଲା କରେକ୍ଟ ଆନ୍ସର୍। ବୁଝିହେଲା? Option C. ଆଉ ଅମନିଭର୍ସ ହେଲା who eats all. ବୁଝିଲା? It's all, ଯାହା ବି ସବୁ ସବୁ ଖାଏ। ବୁଝିଲା? ପ୍ଲାଣ୍ଟସ୍ ଖାଇବ, ତାପରେ ମିଟ୍ ଖାଇବ, ସବୁ ମାଂସ ମାଛ ଯାହା ଖାଏ, it's all, ସେଟା ହେଲା omnivores. Carnivore only meat, only eat meat, ମାଂସ ଖାଇବ। ବୁଝିଲା? ହାର୍ବିଭରସ୍ ତ କହିଲି, ଏଟା ହେଇଯିବ ଅପସନ୍ ସି ହେଲା କରେକ୍ଟ ଆନ୍ସର୍। ଇଏ ଏମିତି କିଛି ଇଏ ନାହିଁ ହେଲା। ତ ଅପସନ୍ ସି ହେଲା correct answer. Then next question ଯିବା। ଦେଖ, Falcon 9 rocket is related to dash. Falcon 9 rocket ତୁମେ ଜାଣିଥିବ, ଫାଲକନ୍ 9 ରକେଟ୍ଟା ବେସିକାଲି କାହା ପାଇଁ? ଏଇଟା ହେଉଛି ତୁମର ଆଲାନ୍ ମାସ୍କ, ରିଚେଷ୍ଟ ପର୍ସନ୍ ଯିଏ ୱାର୍ଲଡର, ଆଲାନ୍ ମାସ୍କ। ଆଲାନ୍ ମାସ୍କ ହେଉଛନ୍ତି କିଏ? ସିଏ ହେଉଛନ୍ତି ଆମର ଫାଲକନ୍ 9 ରକେଟ୍ର ସିଏ ହେଉଛନ୍ତି ତାଙ୍କର ମାନେ ହେଡ଼୍ ବା ତାଙ୍କର ନିଜସ୍ୱ ଓନର୍ ଯିଏ ଆଲାନ୍ ମସ୍କ। ଆଲାନ୍ ମସ୍କ ହେଉଛନ୍ତି ସିଏ ସ୍ପେସ୍ ଏକ୍ସ, ବୁଝିଲା? ସ୍ପେସ୍ ଏକ୍ସ କମ୍ପାନୀର ମାଲିକ ହେଉଛନ୍ତି କିଏ? ଆମର ଆଲାନ୍ ମସ୍କ ରହିଲା। ଆଉ ଯେଉଁ ରହିଲା ତୁମର ଟେସ୍ଲା, ଟେସ୍ଲାରେ ବି ସିଏ ଓନର୍ ହେଉଛନ୍ତି କିଏ? ସିଏ ଆଲାନ୍ ମସ୍କ। ବୁଝିଲା? ମନେ ରଖିବ, ସ୍ପେସ୍ ଏକ୍ସ, ଟେସ୍ଲା, ଏତାର ସବୁରେ କିଏ? ଆମର ଆଲାନ୍ ମସ୍କ। ଆଉ ଏଥର ଯେଉଁ ଟ୍ୱିଟରକୁ ବି ମଧ୍ୟ କିଣି ନେଇଛନ୍ତି, ବୁଝିଲା? ଟ୍ୱିଟରକୁ ବି କିଣିକି ଏକ୍ସ ତାର ସେ ଲୋଗୋ ବି ଚେଞ୍ଜ କରିକି ଏକ୍ସ ନାଁରେ କ୍ରିଏଟ୍ କରିଦେଇଛନ୍ତି। ବୁଝିଲା? ତୁମର ଯେଉଁ ଟ୍ୱିଟର ଅଛି, ଚିଡ଼ିଆ ଥିଲା, ଗୋଟେ ପକ୍ଷୀର ଚିହ୍ନ ଥିଲା, ପକ୍ଷୀ ଚିହ୍ନକୁ ଇଏ କରିକି ଏକ୍ସ ନାଁରେ ରଖିଦେଇଛନ୍ତି। ବୁଝିଲା? ମନେ ରଖିବାଟା, ଟ୍ୱିଟରକୁ ଚେଞ୍ଜ କରାହେଇଛି। ସେଟା ଟ୍ୱିଟରଟା କାହାର? ସେ ହେଉଛି ଆଲାନ୍ ମସ୍କ। ବୁଝିଲା? ଦେନ୍ ନେକ୍ସଟ କ୍ୱେଶ୍ଚନ୍ ଯିବା। ଏଠି ଦେଖ, ଜେଫ୍ ବେଜୋସ୍ ଅଛି। ତୁମେ ଜାଣିଛ ଜେଫ୍ ବେଜୋସ୍ ବେସିକାଲି ଇଏ କେଉଁ ତାର? ଇଏ ହେଉଛନ୍ତି ଆମାଜନର ସିଇଓ, ଆମାଜନ। ବୁଝିଲା? ଜେଫ୍ ବେଜୋସ୍। ସୁନ୍ଦର ପିଚାଇ ହେଉଛନ୍ତି ଗୁଗଲର। ବୁଝିଲା? ଗୁଗଲ ହେଲା ଆଉ ସୁନ୍ଦର ପିଚାଇ। ତାପରେ ମାର୍କ ଜୁକରବର୍ଗ ହେଉଛନ୍ତି, ଇଏ ହେଉଛନ୍ତି ଫେସବୁକ୍। ବୁଝିଲା? ଫେସବୁକ୍ ଜାଣିଥିବ, ମେଟା ଜାଣିଥିବ। ମେଟା ହେଉଛି, ମେଟା ଅଣ୍ଡର କିଏ କିଏ? ଫେସବୁକ୍ ଆଉ ହେଲା ଇନଷ୍ଟା ହେଲା, ଫେସବୁକ୍, ଇନଷ୍ଟା ଆଉ ଗୋଟେ ହେଲା ହ୍ୱାଟ୍ସଅପ୍। ବୁଝିଲା? ହ୍ୱାଟ୍ସଅପ୍, ଫେସବୁକ୍, ଇନଷ୍ଟା, ହ୍ୱାଟ୍ସଅପ୍ ହେଉଛି ମେଟା। ବୁଝିଲା? ଦେନ୍ ନେକ୍ସଟ ସତ୍ୟ ନେଡେଲା। ତୁମେ ଜାଣିଥିବ, ସତ୍ୟ ନେଡେଲା ହେଉଛନ୍ତି ମାଇକ୍ରୋସଫ୍ଟର ସିଇଓ ବା ଓନର ଯିଏ ରହିଲା। ସବୁଠୁ ମାଇକ୍ରୋସଫ୍ଟର ଯିଏ ରହିଲା ସିଇଓ, ସିଏ ହେଉଛନ୍ତି ସତ୍ୟ ନଡେଲା। ବୁଝିଲା? ଦେନ୍ ନେକ୍ସଟ କ୍ୱେଶ୍ଚନ୍ ଯିବା। ଦେଇଛି, how many World Heritage Site in India? ଇଣ୍ଡିଆରେ କେତୋଟା ହେରିଟେଜ୍ ସାଇଟ୍ ଅଛି? ତୁମେ ଟୋଟାଲ୍ ହେଉଛନ୍ତି ହାଉ ମେନି ୱାର୍ଲଡ ହେରିଟେଜ୍, ଇଏ ହେଇଯିବ ଟୋଟାଲ୍ କେତେଟା ହେଇଯିବ ନା 42ଟା ଏବେ। ବୁଝିଲା? 42ଟା ଭିତରୁ ହୋୟସଳା ଟେମ୍ପଲ୍, ବୁଝିଲା? ଏବେ 42 ନମ୍ବର ଯେଉଁଟା ହେଲା, ଇଏ ହେଉଛି ହୋୟସଳା ଟେମ୍ପଲ୍ 42 ନମ୍ବର। ଶାନ୍ତି ନିକେତନ ହେଉଛି 41 ନମ୍ବର। ଇଏ 42 ନମ୍ବର ବାଲା କେଉଁଠି ଅଛି ନା କର୍ଣ୍ଣାଟକ। ବୁଝିଲା? ଇଏ 41 ନମ୍ବର ବାଲା ଶାନ୍ତି ନିକେତନ, ଇଏ ହେଉଛି ୱେଷ୍ଟ ବେଙ୍ଗଲ। ବୁଝିଲା କି ନାହିଁ? ଇଏ ହେଲା ୱେଷ୍ଟ ବେଙ୍ଗଲ। ଧୋଲାଭିରା ହେଉଛି ତୁମର 40 ନମ୍ବର। ଇଏ 39 ନମ୍ବର ହେଉଛି ଧୋଲାଭିରାଟା କେଉଁଠି? ଗୁଜୁରାଟ। ବୁଝିଲା? ଧୋଲାଭିରାଟା ହେଉଛି ଗୁଜୁରାଟ। ଆଉ ରାମାପ୍ପା ଟେମ୍ପୁଲ ହେଉଛି କେଉଁଠି? ରାମାପ୍ପା ଟେମ୍ପୁଲ ତୁମର ରହିଲା, ଇଏ ହେଉଛି ତୁମର 39 ନମ୍ବର, 39th। ବୁଝିଲା? ଇଏ ହେଲା ତୁମର ଇମ୍ପୋର୍ଟାଣ୍ଟ, ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଥିଲା। ତୁମେ ଦେଖିବ ଏଇଟା ଗୋଟେ। ବୁଝିଲା? ଦେନ୍ ନେକ୍ସଟ କ୍ୱେଶ୍ଚନ୍ କ'ଣ ଅଛି ଦେଖିଦେବା। ଦେଖ, ତାପରେ ଦେଇଛି, who is the global ambassador of men's ODI cricket World Cup 2023? ଏବେ ଯେଉଁ ମେନ୍ସ ODI world cup ଚାଲିଛି, ତାର ଆମ୍ବାସିଡର କିଏ? ଗ୍ଲୋବାଲ ଆମ୍ବାସିଡର କିଏ? ଯଦି ନ୍ୟାସନାଲ୍ ଆମ୍ବାସିଡର ପଚରାଯାଏ, ନର୍ମାଲ ଆମ୍ବାସିଡର ବା କେବଳ ପଚାରିଥିବ ଆମ୍ବାସିଡର ପଚାରିଥିବ, ଗ୍ଲୋବାଲ ନ ଲଗେଇକି, ବୁଝିଲା? କେବଳ ଆମ୍ବାସିଡର ହେଲେ ସିଏ ହେଉଛନ୍ତି ଶାହରୁଖ ଖାନ। ବୁଝିହେଲା?
ଇଏ ହେଉଛି ଶାହରୁଖ ଖାନ। ତାର ଯଦି ଗ୍ଲୋବାଲ୍ ଆମ୍ବାସିଡର କଥା ପଚାରେ, ଗ୍ଲୋବାଲ୍, ସିଏ ଯିବେ ସଚିନ ତେନ୍ଦୁଲକର, ମାଷ୍ଟର ବ୍ଲାଷ୍ଟର ସଚିନ ତେନ୍ଦୁଲକର। ଆଉ ଯଦି ହେଇଛି ଆୟୁଷ୍ମାନ ଖୁରାନା, ଆୟୁଷ୍ମାନ ଖୁରାନା ହେଉଛନ୍ତି ଆମ୍ବାସିଡର ୟୁନିସେଫ୍ର ହେଉଛନ୍ତି, ହେଲା, ୟୁନିସେଫ୍ର ହେଉଛନ୍ତି ଆୟୁଷ୍ମାନ ଖୁରାନା। MS Dhoni ହେଉଛନ୍ତି କେଉଁ ତାର ଇଏ ଭାଇକମ୍ 18, ହେଲା, ଭାଇକମ୍ 18ର ଆମ୍ବାସିଡର ହେଉଛନ୍ତି MS Dhoni, ବୁଝିହେଲା? ଆଉ ଜାଣିଥିବ ଯେଉଁ ୱାର୍ଲଡ଼ କପ୍ର ଏଥର ଯେଉଁ ସଙ୍ଗ ଯେଉଁଟା ହେଉଛି, ସଙ୍ଗଟା କ'ଣ? ଦିଲ୍ ଜସନ ବୋଲେ, ବୁଝିଲା? ଏଇଟା ମନେ ରଖିବ, ଦିଲ୍ ଜୋସନ ବୋଲେ, ଜୋସନ ବୋଲେ, ବୁଝିଲା? ଏଇଟା ହେଉଛି ତାର ସଙ୍ଗଟା ଇଏ ହେଲା, ବୁଝିହେଲା? ଏଇଟା ଥିଲା ଇମ୍ପୋର୍ଟାଣ୍ଟ, ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍। ଇଏ ଏତିକି ଥିଲା। ଇଏ ଆଜି ପାଇଁ ଏତିକି କ୍ୱେଶ୍ଚନ୍ ଥିଲା ଜିକେର, ଜିକେ ଜିଏସ୍ର। ତ ଇଏ ମୋଷ୍ଟ ଭ୍ୟାଲୁଏବଲ୍ କ୍ୱେଶ୍ଚନ୍ ତୁମର ନେକ୍ସଟ ଏକ୍ଜାମ୍ ପାଇଁ। ଇଏ ଥିଲା ଷ୍ଟାଟିକ୍ ଜିକେ ୱିଥ୍ ତୁମର କରେଣ୍ଟ ଆଫେୟାର୍ସ ଉପରେ ମୋଷ୍ଟ ଭ୍ୟାଲୁଏବଲ୍ କ୍ୱେଶ୍ଚନ୍ ଥିଲା। ଆଶା କରୁଛି ଭିଡ଼ିଓଟା ଭଲ ଲାଗିଥିବ। ଯଦି ଭଲ ଲାଗିଛି, ଲାଇକ୍, ସେୟାର, ସବସ୍କ୍ରାଇବ୍ କର। ନେକ୍ସଟ ଭିଡ଼ିଓ ପାଇଁ ୱେଟ୍ କର। ଧନ୍ୟବାଦ।